ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଡିସେମ୍ବର ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ଅବସ୍ଥାନ କ'ଣ ରହିବ ସେ ବିଷୟରେ ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 3 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 5 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ଅଧିକାଂଶ ଗ୍ରହ ଏ ମାସରେ ଶୁଭରେ ରହୁଛନ୍ତି ଏବଂ ଆପଣଙ୍କ ଜୀବନରେ ସଫଳତା ମଧ୍ୟ ଏମାନେ ପ୍ରଦାନ କରିବେ। ଆପଣଙ୍କର ରାଶିର ଅଧିପତି ଚତୁର୍ଥ ପଞ୍ଚମ ସ୍ଥାନରେ ରହିବେ, ଯାହାଫଳରେ ପରିଶ୍ରମ ଆପଣଙ୍କର ଏ ମାସରେ ଭଲ ରହିବ। କିନ୍ତୁ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ରାଶିକୁ ରହୁଛି। ବେଳେବେଳେ କ୍ରୋଧ, ଅହଙ୍କାର ଇତ୍ୟାଦି ଉପୁଜିପାରେ, ତାକୁ ଆପଣ ନିୟନ୍ତ୍ରଣ କରି ଆଗକୁ ବଢ଼ିବାକୁ ପଡ଼ିବ। ଏ ମାସରେ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଆପଣ ଡାକ୍ତରଙ୍କର ପରାମର୍ଶ ନେବେ। ଯେଉଁ ସବୁ ପୁରାତନ ରୋଗ ବ୍ୟାଧି ଲାଗି ରହୁଥିଲା, ସେଥିରେ ଉପଶମ ମିଳିବାର ସମ୍ଭାବନା ରହିଛି। ହୃଦରୋଗୀମାନେ ମାସର ପ୍ରଥମାର୍ଦ୍ଧରେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣ ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରିବେ। ଗର୍ଭଧାରଣ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, କାରଣ ବକ୍ରି ଗ୍ରହ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ଦଶମ ସ୍ଥାନରେ ରହୁଛି। ଭାଗ୍ୟାଧିପତି ମଙ୍ଗଳ ଆପଣଙ୍କର ରାଶି ପାଇଁ ହୋଇଥିବାରୁ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ବାରମ୍ବାର ଗୋଟେ କାର୍ଯ୍ୟକୁ ମଧ୍ୟ ଆପଣ କରିପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖି ନିଜ କର୍ମରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଏବଂ କର୍ମକ୍ଷେତ୍ରରେ କିଛିଟା ବିଶୃଙ୍ଖଳା ଉପୁଜିପାରେ ବେଳେବେଳେ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସମସ୍ତଙ୍କର ସାହାଯ୍ୟ ନେଇ ଆପଣ ଆଗକୁ ବଢ଼ନ୍ତୁ। ଏହି ସମୟରେ ପ୍ରାୟତଃ ପୁଲିସ, ମିଲିଟାରୀ, ସେନାବାହିନୀ, ମେକାନିକାଲ, ଚାଷ କାମ, ଏହା ସହିତ ଅଗ୍ନି ସମ୍ବନ୍ଧିତ କାର୍ଯ୍ୟ, ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ତେଣୁ ଏ ମାସଟି ପ୍ରାୟତଃ କର୍ମକ୍ଷେତ୍ରକୁ ନେଇ ଅନେକ ପରିବର୍ତ୍ତନ ଆଣିବ। ଆପଣ ଯଦି କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ସେସବୁ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ରହିଛି, ବିଶେଷ କରି ଭାଇବା ଇତ୍ୟାଦି ରହିଛି, ସେମାନେ ଏ ମାସରେ ଅଧିକ ସେମାନଙ୍କର ପରିଶ୍ରମ ଅନୁଯାୟୀ କୃତକାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ସଫଳତା ବା ସୁଯୋଗ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ସ୍ଥାନ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଆପଣ ସେସବୁ କରିପାରିବେ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆରମ୍ଭ ଏ ମାସରେ କରିପାରିବେ। ଜମି ବାଡ଼ି ସଂକ୍ରାନ୍ତୀୟ ବିଭିନ୍ନ କାର୍ଯ୍ୟ କରିପାରିବେ। ଯେଉଁମାନେ ଜମି କିଣାବିକା କରିବା ପାଇଁ ଚାହୁଁଛନ୍ତି, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଏଇ ମାସଠାରୁ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଅନେକ ଗୁଡ଼ିଏ କାର୍ଯ୍ୟ କରି ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ତେଣୁ ସମୟଟି ଆପଣଙ୍କ ପାଇଁ କିଛି ଦିଗରୁ ସଫଳତା ପ୍ରଦାନ କରିବ। ତେଣୁ ଆପଣଙ୍କୁ ଆଗେଇବାକୁ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବ୍ୟବସାୟୀ ବନ୍ଧୁମାନେ କିଛି ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। କାରବାରରେ ସେମାନଙ୍କର ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପୁରାତନ ଶତ୍ରୁମାନେ ଯେଉଁ ସବୁ ବ୍ୟବସାୟ ବାଣିଜ୍ୟରେ ଲାଗୁଥିଲେ, ତାହା ଦୂରୀଭୂତ ହେବାର ସମ୍ଭାବନା ରହିଛି। କୋର୍ଟ ଇତ୍ୟାଦି କେସ୍ ଯଦି ପୂର୍ବରୁ ଆପଣ ବିଭିନ୍ନ କ୍ଷେତ୍ରରେ ବ୍ୟସ୍ତ ବିବ୍ରତାରେ ରହୁଥିଲେ, ସେଥିରେ ମଧ୍ୟ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଯେହେତୁ ଏହି ସମୟରେ ଆପଣଙ୍କର ଆୟ ଭାବର ଗ୍ରହ ବୁଧ ଏବଂ ଧନ ଭାବର ଗ୍ରହ ବୁଧ ଚତୁର୍ଥ ପଞ୍ଚମରେ ରହିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଯେଉଁ ସବୁ ଲାଗି ରହୁଥିଲା, ସେଥିରେ ଅନେକ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ବିଭିନ୍ନ କାର୍ଯ୍ୟରେ ଆପଣ ଖର୍ଚ୍ଚ ମଧ୍ୟ କରିପାରନ୍ତି। ବିଶେଷ କରି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଖର୍ଚ୍ଚ କରିବାକୁ ପଛାଇବେ ନାହିଁ। ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଆପଣ ଦେଖି ଚାହିଁ ତଥାପି ଟଙ୍କା ନିବେଶ କରିବା ଆବଶ୍ୟକ। ଆପଣ ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କର ଅନୁକୂଳ ରହିବ। ପୂର୍ବରୁ ଶନି ବୃହସ୍ପତିଙ୍କର ବକ୍ରି ପ୍ରଭାବ ପଡ଼ୁଥିଲା, ଯାହାଫଳରେ ବିଦେଶ ଯାତ୍ରା କ୍ଷେତ୍ରରେ କିଛିଟା ବାଧା ପ୍ରତିବନ୍ଧକ ଉପୁଜୁଥିଲା। ସେମାନେ ମାର୍ଗୀ ହେଇଯାଇଛନ୍ତି, ଯାହାଫଳରେ ଯିବାର ବାଟ ମଧ୍ୟ ଆପଣଙ୍କ ପାଇଁ ପ୍ରଶସ୍ତ ହୋଇଯାଇଛି। ଯେଉଁମାନେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ମେଡ଼ିକାଲ ସଂକ୍ରାନ୍ତୀୟ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବିଭିନ୍ନ ଦିଗରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ନୂତନ କର୍ମ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତଥାପି ପାଠପଢ଼ାରେ ଅନ୍ୟମନସ୍କ ନ ହୋଇ ଆପଣ ଆଗେଇ ଚାଲନ୍ତୁ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଯିଏକି ବୃହସ୍ପତି ମାର୍ଗୀ ଅବସ୍ଥାରେ ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ଆଧ୍ୟାତ୍ମିକ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ତନ୍ତ୍ର ବିଦ୍ୟା ଏସବୁ କ୍ଷେତ୍ରରୁ ଅଧିକ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ଗବେଷଣାତ୍ମକ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଆପଣଙ୍କର ପଞ୍ଚମ ସ୍ଥାନରେ ରବି, ଶୁକ୍ର, ବୁଧଙ୍କର ପ୍ରଭାବ ରହିବ ଏବଂ ମଙ୍ଗଳ ମଧ୍ୟ ପଞ୍ଚମକୁ ଦୃଷ୍ଟି ଦେଉଥିବାରୁ ମେଡ଼ିକାଲର ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। କମ୍ପ୍ୟୁଟର ସମ୍ବନ୍ଧିତ ପାଠ୍ୟକ୍ରମ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। କଳା, ସାହିତ୍ୟ, ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ଏ ମାସରେ ସଫଳ ହୋଇପାରନ୍ତି। ତେଣୁ ମାସଟି ପ୍ରାୟତଃ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିବ। ଲେଖାପଢ଼ାରେ ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ସେମାନେ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଶୁକ୍ର ପ୍ରାୟତଃ ଶୁଭରେ ରହୁଛନ୍ତି ଆପଣଙ୍କର ଚତୁର୍ଥ ପଞ୍ଚମରେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ ଏବଂ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ମଧ୍ୟ ବିଭିନ୍ନ କାର୍ଯ୍ୟରେ ରହିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ନେଇ ଯେଉଁ ସବୁ ମତଭେଦ ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଆପଣ ଆଗେଇ ଚାଲନ୍ତୁ। ନିଜର ଦାମ୍ପତ୍ୟ ଜୀବନରେ ଯଦି ବିବାଦ ଲାଗି ରହୁଥିଲା, ତାକୁ ସଜାଡ଼ିବା ପାଇଁ ମଧ୍ୟ ଏ ମାସଠାରୁ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ ଭଲ ସଫଳତା ବା ସୁଯୋଗ ଆପଣ ପ୍ରାପ୍ତି କରିବେ। ଯେଉଁ ସବୁ ବାଧା ପ୍ରତିବନ୍ଧକ ପୂର୍ବରୁ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ପ୍ରାୟତଃ 5 ତାରିଖ ପରଠାରୁ ଲଭ୍ ଲାଇଫ୍ରେ ଅନେକ ସଫଳତା, ଆପଣ କାହାକୁ ମଧ୍ୟ ପ୍ରପୋଜ ଇତ୍ୟାଦି କରିପାରିବେ, ଯଦି କାହାକୁ ମନେ ମନେ ଭଲ ପାଉଛନ୍ତି। ଏ ମାସରେ ପାରିବାରିକ ସୁଖ ପ୍ରାୟତଃ ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମହିଳାମାନେ ସୁଖୀ ହେବେ। ଏହା ସହିତ ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ହସ ଖୁସିରେ କରିବାର ସମ୍ଭାବନା ରହିଛି। ନୂତନ ଘର ଆରମ୍ଭ କରିବା ପାଇଁ ପ୍ଲାନିଂ କରିପାରନ୍ତି। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଅନେକ ରହିଛି ଏବଂ ଅନେକ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ଏହା ସହିତ ବନ୍ଧୁଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ବିତେଇବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଧାର୍ମିକ କାର୍ଯ୍ୟଗୁଡ଼ିକ ଆପଣ ଅଧିକ କରନ୍ତୁ। ଏହା ସହିତ ଭୋଗ ବିଳାସୀ ନ ହୋଇ କର୍ମଜୀବୀ ହୁଅନ୍ତୁ। କର୍ମରୁ ଆପଣଙ୍କୁ ଯେତିକି ପାରିଶ୍ରମିକ ମିଳୁଛି, ସନ୍ତୁଷ୍ଟି ପାଇବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଏ ମାସରେ ପ୍ରତ୍ୟେକ ଗୁରୁବାର ଦିନ ଆପଣ ବୁଟ ଡାଲି ସହିତ ଗୁଡ଼ ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ 3 ଗୋଟି ପାଚିଲା କଦଳୀ ମଧ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ହନୁମାନଙ୍କ ମନ୍ଦିରରେ ଟିକେ ପୂଜା କରି ସିନ୍ଦୁର ଅର୍ପଣ କରନ୍ତୁ। ସମସ୍ୟା ଗୁଡ଼ିକ ଯାହା ବି ରହିଛି ଛୋଟମୋଟ କମିଯିବ। ତେଣୁ ଏଇସବୁ ଉପାୟ ଗୁଡ଼ିକ କରନ୍ତୁ। ବିଶେଷ ବଡ଼ ଧରଣର ପ୍ରତିକାର ଏ ମାସରେ ଆପଣଙ୍କ ପାଇଁ ଦରକାର ନାହିଁ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।